ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ବନ୍ଧୁ, ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ମଙ୍ଗଳ କାମନା କରନ୍ତୁ। ନୂତନ 2024 ମସିହା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ଦ୍ୱାଦଶ ମାସ ପର୍ଯ୍ୟନ୍ତ ବାର୍ଷିକ ରାଶିଫଳ ଆପଣମାନଙ୍କୁ ଅଧ୍ୟାୟ କୁହାହେଇଛି। ବିଶେଷ ଭାବରେ ଆପଣ ମଧ୍ୟ ଭଲ ଭାବରେ ଅଧ୍ୟାୟକୁ ଦେଖିଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ 2024 ମସିହା ଆମେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିବା। କୋଉ ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, କୋଉ ଗ୍ରହ ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତାର ପ୍ରତିକାର ଆପଣ କଣ କରିପାରିବେ। ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଆପଣ ପରିବାରଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ଆମର ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ, ମେଷ ରାଶି ବିଷୟରେ ଆଲୋଚନା କରିବା। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଇଏ ଯୋଉ ମେଷ ରାଶି, ଆପଣଙ୍କର ମେଷ ରାଶି ଚିନ୍ତାଧାରା ଅନେକ ଉଚ୍ଚକୋଟୀର ଚିନ୍ତାଧାରା। ଆପଣ କୌଣସି ବାଧା ବିଘ୍ନକୁ ଦୂର କରି କାର୍ଯ୍ୟ ସିଦ୍ଧି କରିବାରେ ସିଦ୍ଧହସ୍ତ। ଚିନ୍ତା ଉଚ୍ଚକୋଟୀର ଥିଲେ ମଧ୍ୟ ଆପଣଙ୍କର ଜିଦିଖୋର ମେଣ୍ଟାଲିଟି ପାଇଁ ସମସ୍ତଙ୍କ କ୍ଷେତ୍ରରେ ଆପଣ ପ୍ରିୟପାତ୍ର ହେଇପାରିଥାନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣ ଠିକ ହିସାବ ନ ଦେବା ପର୍ଯ୍ୟନ୍ତ ବା ତାଙ୍କର ଚିନ୍ତାକୁ ଦୂର ନ କରିବା ପର୍ଯ୍ୟନ୍ତ ଆପଣ ମଧ୍ୟ ନିଶ୍ଚିନ୍ତ ହେଇପାରନ୍ତି ନାହିଁ। ବନ୍ଧୁ, ମେଷ ରାଶି, ମଙ୍ଗଳ ହେଉଛନ୍ତି ଆପଣଙ୍କର ଅଧିପତି ଗ୍ରହ। ମେଷ ରାଶି, ମେଷ ଲଗ୍ନ। ଯଦି ଆମେ ଆଲୋଚନା କରିବା, ମଙ୍ଗଳ ଗ୍ରହଟି ଆପଣଙ୍କ ପାଇଁ 5 ଫେବୃଆରୀ 2024 ଠାରୁ 23/4/2024 ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ଶୁଭଦାୟକ ସ୍ଥାନରେ ରହିଛନ୍ତି। ଆପଣ ବନ୍ଧୁ ଜାଣିଥାନ୍ତୁ, ମଙ୍ଗଳ ଯଦି ଶୁଭଦାୟକ ସ୍ଥାନରେ ଥାଆନ୍ତି, ତାହେଲେ ଭୂମି ଜନିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ବିଶେଷତ୍ୱ ଭାବରେ ଭୂମି, ଗୃହ, ଗୃହ ଜନିତ ବିବାଦ, ଗୃହଜନିତ କାର୍ଯ୍ୟ ଆପଣଙ୍କର ଇଏ ସିଦ୍ଧି ପ୍ରାପ୍ତ ହେଇଥାଏ। ଆପଣଙ୍କର ଯଦି ପୂର୍ବରୁ ଗୃହ ନେଇକରି ବାଦ ବିବାଦ ବା ଭାତୃଜନିତ ବିବାଦ ବା ପୈତୃକ ପ୍ରପର୍ଟି ନେଇକି ସମସ୍ୟା ବା କୌଣସି ନିଜର ବ୍ୟକ୍ତିଗତ କ୍ଷେତ୍ରରେ ଭୂମିଜନିତ ସମସ୍ୟା ରହିଛି, ତାହେଲେ ଏଇ କ୍ଷେତ୍ରରେ ଆପଣଙ୍କର 5 ଫେବୃଆରୀ ଠାରୁ 23 ଏପ୍ରିଲ ଭିତରେ ଆପଣ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ସମାଧାନ ହେବ। ଏଇ କ୍ଷେତ୍ରରେ ଯଦି ଆପଣ କିଛି କ୍ରୟ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଶୁଭ। ଯଦି ବିକ୍ରୟ କରୁଛନ୍ତି, ଉଚିତ ପ୍ରାପ୍ୟରେ ମଧ୍ୟ ଆପଣ ବିକ୍ରୟ କରିପାରିବେ। ଯଦି ଆପଣଙ୍କର ଭୂମି ଜନିତ ବ୍ୟବସାୟ କିଛି କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି, ଜମି ବିକା କିଣା ଆପଣଙ୍କର କିଛି ସେ ବ୍ୟବସାୟ ଅଛି, ତାହେଲେ ବହୁତ ଭଲ ଶୁଭ ଫଳ ମେଷ ରାଶି କ୍ଷେତ୍ରରେ ମଙ୍ଗଳ ପ୍ରଦାନ କରିବେ। କାରଣ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ଏଇ ମୁହୂର୍ତ୍ତ ଭିତରେ ଯଦି ମଙ୍ଗଳଙ୍କର ଶୁଭ ଫଳ ଆପଣ ପାଉଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ସମ୍ପତ୍ତି, ଭୂମି, ଗୃହ, ନୂତନ ଭୂମି ବା ନୂତନ ଗୃହ ନିର୍ମାଣ ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଦାୟକ ଯୋଗରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁ ପରବର୍ତ୍ତୀ ବୃହସ୍ପତିଙ୍କୁ ଜାଣିବା। ବୃହସ୍ପତି ମେ ମାସ 1 ତାରିଖ 2024 ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ରହିବେ, ଦ୍ୱିତୀୟ ସ୍ଥାନକୁ ଯିବେ। ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ। ଆପଣଙ୍କର ବନ୍ଧୁ, ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଯାଆନ୍ତି, ଅଚାନକ ଆପଣଙ୍କର ଧନ ପ୍ରାପ୍ତି ହୁଏ। ଆପଣ ଧନ ପ୍ରାପ୍ତି ଏଭଳି ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ଘଟିବ, ଆପଣ ପ୍ରତି କ୍ଷେତ୍ରରେ ଉତ୍ସାହିତ ହୋଇପଡ଼ିବେ। ଆପଣଙ୍କର ଅଧିକ ରୋଜଗାର ବଢିବ। ରୋଜଗାର ଯଦି କମି ଯାଇଛି, ତା ସ୍ପିଡ ହବ। ବ୍ୟବସାୟରେ ଭଲ ଆପଣ ଲାଭବାନ ହେଇପାରିବେ। ଧନ ସମ୍ମାନ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ଦେବଗୁରୁ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଏତେ ଶୁଭ ପ୍ରଯୁକ୍ତ ରହିବ, ଆପଣଙ୍କର ଯଦି ପୂର୍ବରୁ କିଛି ଲୋନ କରିଛନ୍ତି ବା କୌଣସି ସେ ଲୋନ ଆଣିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିନ୍ତ ଏଇ ବାଟରେ ଶୁଭ ଫଳ ମିଳିବ। ଯଦି ଆପଣ କିଛି ଅର୍ଥ ନେଣଦେଣ କରୁଛନ୍ତି, ନିଶ୍ଚିନ୍ତ ଭଲ ରହିବ। ଆପଣ ଯଦି କିଛି ବ୍ୟବସାୟ କରିକି କିଛି ଉପାର୍ଜନ କରିବା ପାଇଁ ଚାହିଁଛନ୍ତି, ଭଲ ବ୍ୟବସାୟଟେ କରି ଭଲ ଉପାର୍ଜନ କରିପାରିବେ, ସଞ୍ଚୟ କରିପାରିବେ। ଅର୍ଥ ଟିକେ ଆପଣ ଠିକ ଜାଗାରେ ବିନିଯୋଗ କରି ତାର ସୁଫଳ ଆପଣ ପାଇପାରିବେ। କିନ୍ତୁ ଗୋଟିଏ ବନ୍ଧୁ ଜାଣି ନିଅନ୍ତୁ, ରାହୁ କିନ୍ତୁ ଆପଣଙ୍କର ଅଶୁଭ ଦୃଷ୍ଟିରେ ରହିଛନ୍ତି। ଦ୍ୱାଦଶ ଭାବରେ ରାହୁ ଅଛନ୍ତି, ବ୍ୟୟ କିନ୍ତୁ ବଢିବ। ଆୟ ଯେମିତି କରିବେ, ବ୍ୟୟ ମଧ୍ୟ ସେମିତି ହେବ। କିନ୍ତୁ ଆପଣଙ୍କର ବନ୍ଧୁ ଜାଣିଥାନ୍ତୁ ଯେ ଆୟ ବହୁତ ଭଲ ହବ, ବ୍ୟୟ ମଧ୍ୟ ସେଭଳି ହେଲେ ମଧ୍ୟ ଆପଣଙ୍କ ସ୍ଥିତି ଭଲ ରହିବ। ତେଣୁ ବୃହସ୍ପତି ଶୁଭ ଦୃଷ୍ଟିକ ଆପଣଙ୍କର ହେବେ ମେ 1 ତାରିଖ ଠାରୁ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅତ୍ୟନ୍ତ ଶୁଭ ସ୍ଥାନରେ ରହିବେ। ଅର୍ଥ ନେଣଦେଣ ସମସ୍ୟା ଦୂର ହେଇଯିବ। ଦ୍ୱିତୀୟ କଥା ହେଉଛି ଯେ ବିଦ୍ୟାର୍ଥୀମାନେ ସେମାନେ ବହୁତ ଭଲ ଅଧ୍ୟୟନ କରିବେ। ତାଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେବା ସହିତ ସେମାନେ ପରିଶ୍ରମ କରି ଭଲ ସୁଫଳ ପାଇପାରିବେ। ସେମାନଙ୍କର ଗାଇଡଲାଇନ ବା ଚିନ୍ତାଧାରା ଅନେକ ଉଚ୍ଚକୋଟୀର ରହିବ। ସେମାନଙ୍କର ଦେଶ ବିଦେଶ, ରାଜ୍ୟ ବାହାରେ, କ୍ରୀଡ଼ା କ୍ଷେତ୍ର ବହୁତ ତାଙ୍କ ପାଇଁ ଶୁଭଯୁକ୍ତ ରହିବ। ବିଦ୍ୟାର୍ଥୀମାନେ ବହୁତ ଖୁସି ରହିବେ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଗୃହିଣୀ, କର୍ମଜୀବ ମହିଳାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। କାରଣ ସେମାନଙ୍କର ଚିନ୍ତାଧାରା, ଅର୍ଥ ଇନକମ କରିବା ବା ପର୍ଯ୍ୟାପ୍ତ ଭାବରେ ସମ୍ମାନ ପ୍ରଦାନ କରିବା ମେଷ ରାଶି କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତା ସାଙ୍ଗରେ ଆପଣଙ୍କ ରାଜନୀତି ବ୍ୟକ୍ତିମାନେ ସେମାନେ ମଧ୍ୟ ଚଳଚଞ୍ଚଳ ହେବେ। ସେମାନଙ୍କୁ ଅଧିକରୁ ଅଧିକ ଭଲ ସମ୍ମାନ ମିଳିବ ଆଉ ସେମାନେ ଅଗ୍ରସର ହେଇକି ବହୁତ ବଢିଆ କାମ କରି ପ୍ରଶଂସନୀୟ ହେବେ। ଶନି ଯଦି ଆମେ ଦେଖିବା, ଶନି ହେଉଛନ୍ତି ଦଣ୍ଡ ବା ରାଜଦଣ୍ଡ କାରକ ଗ୍ରହ। ଶନି ନ୍ୟାୟ ଗ୍ରହ ବା ନ୍ୟାୟଦାତା ହେଉଛନ୍ତି ଶନି। ଆପଣଙ୍କର ମେଷ ରାଶି କ୍ଷେତ୍ରରେ ଶନିଙ୍କର ଏ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶନି ରହିବେ ଶୁଭ ସ୍ଥାନରେ। କାରଣ ମେଷ ରାଶିର ଏକାଦଶ ସ୍ଥାନରେ ଶନି ରହୁଛନ୍ତି। ଅଧିକ ଲାଭ, ଯେମିତିକି ଆପଣଙ୍କୁ କହିଲି, ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଶନି ମଧ୍ୟ ବର୍ଷର ଶେଷ ପର୍ଯ୍ୟନ୍ତ ରହିକି ବହୁତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଲାଭ ସ୍ଥାନ ଯେହେତୁ ଶନି ଯାଉଛନ୍ତି ଏକାଦଶ ଲାଭ ସ୍ଥାନକୁ, ଆପଣ ସଞ୍ଚୟ ଭଲ କରିପାରିବେ, ଲାଭ ଭଲ କରିପାରିବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର 2024 ମସିହା ବର୍ଷ ଶେଷ ପର୍ଯ୍ୟନ୍ତ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ଅନେକ କ୍ଷେତ୍ରରେ ଆପଣ ପରିଶ୍ରମ କରି ସୁଫଳ ପାଇପାରିବେ ଆଉ ପରିଶ୍ରମର ସାର୍ଥକ ଆପଣଙ୍କର ହେଇପାରିବ। ଅର୍ଥ ନେଣଦେଣ ନେଇକି ଯଦି କୌଣସି ସମସ୍ୟା ଅଛି, ଦୂର ହେଇଯିବ। ରାହୁ ଯଦି ଆମେ ଦେଖିବା ତ ରାହୁ ଦ୍ୱାଦଶ ଭାବରେ ମେଷ ରାଶିରେ ରହି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। କିନ୍ତୁ ଦ୍ୱାଦଶ ରାହୁ ଅଶୁଭଦାୟକ ଯଦି ଆମେ କହିବାନି, ଅଶୁଭ ଶବ୍ଦଟା ଠିକ ଭାବରେ କହିପାରିବାନି, କିନ୍ତୁ ରାହୁ ବ୍ୟୟକାରକ ଅବସ୍ଥାରେ ରହିବେ। ଅଧିକ ଆପଣ ବ୍ୟୟ କରିବେ, ଚିନ୍ତାଗ୍ରସ୍ତ ହେଇପଡ଼ିବେ, ଖର୍ଚ୍ଚ ଏତେ କାହିଁକି ହେଲା। କିନ୍ତୁ ବନ୍ଧୁ ଜାଣି ନିଅନ୍ତୁ, ବୃହସ୍ପତି ଯେତେବେଳେ ମେ ମାସରୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି, ଲାଭ ମଧ୍ୟ ସେମିତି ହବ, ଅର୍ଥ ମଧ୍ୟ ଆଗମନ ହବ, ଖର୍ଚ୍ଚ ମଧ୍ୟ ସେଇଭଳି ହବ। ତେଣୁ କୌଣସି ଆଦେହରେ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ତେଣୁ ଇଏ ଥିଲା ଆପଣଙ୍କର ମେଷ ରାଶି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ କ୍ଷେତ୍ରରେ ଶୁଭଦାୟକ ଯୋଗ। ମେଷ ରାଶି କ୍ଷେତ୍ରରେ ସନ୍ତାନ, ରାଜନୀତି, ବ୍ୟବସାୟିକ, କର୍ମକ୍ଷେତ୍ର, ପାରିବାରିକ, ମାନସିକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ 2024 ମସିହାଟି ଆପଣଙ୍କର ଘଟିବ। ପ୍ରତିକାର ଆପଣଙ୍କର ପ୍ରତି ମଙ୍ଗଳବାର, ବନ୍ଧୁ ଜାଣି ନିଅନ୍ତୁ, ଏ 2024 ମସିହାଟି ଆପଣଙ୍କ ପ୍ରତି ମଙ୍ଗଳବାର ହନୁମାନଙ୍କର ଟିକେ ପୂଜା କରନ୍ତୁ। ବଜରଙ୍ଗୀ ବୀର ହନୁମାନଙ୍କ ପାଖରେ ପ୍ରତି ମଙ୍ଗଳବାର ଦିନ ରକ୍ତ ପୁଷ୍ପ କିଛି ସମର୍ପଣ କରନ୍ତୁ, ଫଳ ସମର୍ପଣ କରନ୍ତୁ, ଦୀପଟିଏ ଲଗେଇ ହନୁମାନଙ୍କର ସ୍ତୁତି ଟିକେ ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହବ। ଅନେକ କ୍ଷେତ୍ରରେ ଆପଣ ଆଶୀର୍ବାଦ ପାଇବେ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ବନ୍ଧୁ, ଆଉ ଗୋଟେ ବିଷୟ ଜାଣି ନିଅନ୍ତୁ, ଆମର ଏ ଚ୍ୟାନେଲକୁ ଯଦି ଆପଣ ଦେଖୁଥାନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ତେଣୁ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।